ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଭୁବନେଶ୍ୱରରୁ ପୁନେ ମଧ୍ୟରେ ସିଧାସଳଖ ବିମାନ ସେବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ଶିକ୍ଷା ଏବଂ IT କ୍ଷେତ୍ରରେ ଭୁବନେଶ୍ୱର ଓ ପୁନେର ଗୁରୁତ୍ୱ ବଢୁଛି। ଏଥିସହ ପୁରୀ, କୋଣାର୍କ, ଚିଲିକା ଓ ଭୁବନେଶ୍ୱରକୁ ପୁନେରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ସେହିପରି ପୁନେ ନିକଟରେ ଥିବା ଶିରିଡି, ମହାବଳେଶ୍ୱର, ତ୍ରୟମ୍ବକେଶ୍ୱରମ ଦର୍ଶନ ପାଇଁ ଓଡ଼ିଶାର ଅନେକ ଯାତ୍ରୀ ଯାଇଥାନ୍ତି। ଭୁବନେଶ୍ୱର ଓ ପୁନେ ମଧ୍ୟରେ ସିଧାସଳଖ ବିମାନ ସେବା ନଥିବାରୁ ଯାତ୍ରୀମାନେ ହାଇଦ୍ରାବାଦ କିମ୍ବା ମୁମ୍ବାଇ ଦେଇ ଯାଇଥାନ୍ତି। ଏହାଦ୍ୱାରା ଯାତ୍ରୀମାନେ ଅଯଥା ଖର୍ଚ୍ଚାନ୍ତ ହେବା ସହ ଅଧିକ ସମୟ ଲାଗୁଛି। ତେଣୁ ବ୍ୟକ୍ତିଗତ ଭାବେ ଧ୍ୟାନ ଦେଇ ଦୁଇ ସହର ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଲଜ୍ଜା, ଦିବ୍ୟାଙ୍ଗ ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ ହୋଇଛି। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ତାଙ୍କ ସହ ମିଶି ମଦ୍ୟପାନ କରିଥିଲେ କିଛି ଲୋକ। ଏହାପରେ ବ୍ୟକ୍ତି ଜଣକ ନିଶାସକ୍ତ ହୋଇଯିବା ପରେ ସାଥିରେ ଆସିଥିବା ଜଣେ ବ୍ୟକ୍ତି ଘରେ ଥିବା ଦିବ୍ୟାଙ୍ଗ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ନାବାଳିକା ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ପରିବାର ଲୋକଙ୍କ ପକ୍ଷରୁ ବାଙ୍ଗିରିପୋଷି ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳକୁ ସଦଳବଳେ ଯାଇ ତଦନ୍ତ ଆରମ୍ଭ କରିଥିଲେ ମୟୂରଭଞ୍ଜ ଏସ୍ପି ଅନିରୁଦ୍ଧ ସିଂ। ଦିବ୍ୟାଙ୍ଗ ନାବାଳିକା ଜଣକ କଥା କହିପାରୁନାହାନ୍ତି। ଘଟଣାସ୍ଥଳରୁ ଅଭିଯୁକ୍ତର ଏକ ପ୍ୟାଣ୍ଟକୁ ମଧ୍ୟ ଜବତ କରିଛି ପୋଲିସ। ଗଞ୍ଜାମ ହିଞ୍ଜିଳିକାଟୁରେ ପରିବା ବ୍ୟବସାୟୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ। ପରିବା ବ୍ୟବସାୟୀ ସଂଘ ସଭାପତି ଶମ୍ଭୁନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ବିରାଟ ପଟୁଆରରେ ସହର ପରିକ୍ରମା କରିବା ପରେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରିବା ବ୍ୟବସାୟୀମାନଙ୍କୁ ବଜାରରୁ ଉଚ୍ଛେଦ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ସେମାନଙ୍କୁ ଦୋକାନ ଘର କରାଯାଇ ଥଇଥାନ କରିବାକୁ ପୌରାଧ୍ୟକ୍ଷ ଏବଂ ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ କରାଯାଇ ନାହିଁ। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ୟବସାୟୀ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ।
ହିଞ୍ଜିଳିକାଟୁ ହାଟପଦାରେ ଯେଉଁ ବର୍ତ୍ତମାନ ଏକ୍ଜିଷ୍ଟିଂ ଲ୍ୟାଣ୍ଡ ଅଛି ଏନ୍ଏସିର, ଏଇଟା 2002 ମସିହାର ଦାବି, 2018 ହେଲା, 16 ବର୍ଷ ହେଲା ଆମର 200 ବେପାରୀ ସେଠି, ଆମେ 16 ବର୍ଷ ହେଲା ଆମେ 200 ବେପାରୀ ସେଠି ଜୀବିକା ନିର୍ବାହ କରୁଛୁ। ଆମ ଦାବି ରହିଲା ଯେ ଆମକୁ ଥଇଥାନ କର ଏବଂ ହୋଲସେଲକୁ ହୋଲସେଲ ଭଳି ଜାଗା ଦିଅ, ରିଟେଲରଙ୍କୁ ରିଟେଲ ଭଳି ଜାଗା ଦିଅ ଏବଂ ଆପଣ ଯେଉଁ ଆମେ ଯେଉଁ ଷ୍ଟ୍ରାଇକ୍ ପାଇଁ ନୋଟିସ୍ ଦେଇଛୁ ତାପରେ ଆଲୋଚନା କର। ଆ ପୂର୍ବରୁ ଯେଉଁ ଆମେ 9ଟା ଦାବି ଦେଇଥିଲୁ 2015ରେ, 24/3/2015ରେ, ସେ ଦାବି ଯାକ ଉପରେ କ'ଣ ତୁମେ କାର୍ଯ୍ୟ ଗ୍ରହଣ କରୁଛ ତାକୁ ତୁରନ୍ତ ଆମକୁ ଜଣାଅ।
କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନେ ଆମର କୌଣସି ଇଏ ଅଭିଯୋଗ ଶୁଣୁନାହାନ୍ତି, ଯାହାକି ଆମେ ଠିକ୍ ବ୍ୟବସାୟ କରିପାରୁନୁ ଏବଂ ସବୁବେଳେ ଚିନ୍ତାଗ୍ରସ୍ତ ହେଇଥାଉଛୁ, ଯଦ୍ୱାରା କି ତାଙ୍କର ଯେଉଁ ଆଜି ଭାଙ୍ଗିଦେବୁ କାଲି ଭାଙ୍ଗିଦେବୁ ଏସବୁ ତାଙ୍କର ଇଏକୁ ଆମେ ଭୟଭୀତ ହେଇଯାଉଛୁ।
ବ୍ରହ୍ମପୁର ମହାନଗର ନିଗମ ଅଧୀନ 6ଟି ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଥିବା ନେଇ ବିଜେପିର ଅଭିଯୋଗ। ଲୋକଙ୍କୁ ନିମ୍ନମାନର ଖାଦ୍ୟ ଦେଇ ଲକ୍ଷାଧିକ ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଗଞ୍ଜାମ ବିଜେପିର କର୍ମକର୍ତ୍ତା ସମସ୍ତ 6ଟି ଆହାର କେନ୍ଦ୍ରକୁ ଯାଇ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ଖାଦ୍ୟର ପରିମାଣ ଧାର୍ଯ୍ୟ ପରିମାଣ ଅନୁସାରେ କମ୍ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
5400 ବାଟା ରେଟ୍ ଭଳି ଯେଉଁ 30 ଲକ୍ଷ ପ୍ରତି ମାସରେ ମ୍ୟୁନିସିପାଲିଟି ସବସିଡି ଆକାରରେ ଦେଉଛି, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମେ ଦେଖିଲୁ ଯେ କୋଉଠି ହେଲେ ମଧ୍ୟ 300ଠୁ ଲୋକ ଅଧିକ ଖାଉନାହାନ୍ତି। ଯଦି 300 ଖାଉଛନ୍ତି, 6ଟା କେନ୍ଦ୍ରରେ 800 ଲୋକ ଖାଉଥିବା ବେଳେ 5400 ଇଏରେ କେନ୍ଦ୍ର ଦେଉଛି, ଦିନରେ ଲକ୍ଷେ ଟଙ୍କାଠୁ ଉର୍ଦ୍ଧ୍ୱ ଯେଉଁ ଟଙ୍କା ଦିଆଯାଉଛି, ୟା କା ଫଣ୍ଡକୁ ଯାଉଛି, କୋଉ ଲୋକ ନେଉଛି, ୟାର ତଦନ୍ତ ହେବାର ଆବଶ୍ୟକତା ଅଛି।
ରାଉରକେଲାରେ କଷ୍ଟ ଆକାଉଣ୍ଟାଣ୍ଟ ଶାଖା ପକ୍ଷରୁ ରାଉରକେଲା କ୍ଲବଠାରେ କେନ୍ଦ୍ରୀୟ ବଜେଟ୍ ନେଇ ଆୟୋଜିତ ହୋଇଥିଲା ଏକ ଆଲୋଚନାଚକ୍ର। ରାଉରକେଲା ଇସ୍ପାତ କାରଖାନା ମୁଖ୍ୟ ନିର୍ବାହୀ ନିର୍ଦ୍ଦେଶକ ଅଶ୍ୱିନୀ କୁମାର, ଆୟକର ବିଭାଗର ପ୍ରିନ୍ସିପାଲ କମିଶନର ଡିଏନ୍ ଖରା ଅନ୍ୟତମ ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ବୌଦ୍ଧ ଜିଲ୍ଲା ଆମ୍ବଗାଁ ଖେଳପଡ଼ିଆରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳା। ଏଥିରେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷ ଯଜ୍ଞେଶ୍ୱରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଲଲାଟେନ୍ଦୁ ଙ୍କ ସମେତ ବହୁ ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପ୍ରଦର୍ଶନୀ ମେଳାର ଆୟୋଜନ କରାଯାଇ ଗାଈଗୋରୁମାନଙ୍କୁ ମାଗଣା ଚିକିତ୍ସା କରାଯାଇଥିଲା। ମେଳାରେ ଆଖପାଖର ପ୍ରାୟ 1000ରୁ ଅଧିକ ଚାଷୀ ଯୋଗ ଦେଇଥିଲେ।
ଏଇଟା ବହୁତ ଜିଲ୍ଲା ତରଫରୁ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳାଟିଏ ଅନୁଷ୍ଠିତ ହେଇଗଲା। ଏଥିରେ ପାଖାପାଖି 400ରୁ 500 ଚାଷୀ ଏବଂ ବିଭିନ୍ନ ବିଭାଗର ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଅତି ଆନନ୍ଦରେ ଚାଷୀ ଆସିକି ଏଥିରେ ଉପକୃତ ହେଇଛନ୍ତି, ନିଜର ସଚେତନତା ବୃଦ୍ଧି କରିଛନ୍ତି।
ଯାଜପୁର ଟାଉନ ଆରଟିଓ ମନୋଜ ବେହେରାଙ୍କ ମୃତ୍ୟୁ ଘଟଣାରେ ଚାଲିଛି ପୋଲିସର ପ୍ରାଥମିକ ତଦନ୍ତ। ଏତଲା ଆଧାରରେ ତଦନ୍ତରୁ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି କହିଛି ପୋଲିସ। ଅନ୍ୟପଟେ ଆରଟିଓଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାବି କରିଛନ୍ତି ସୂଚନାଧିକାର କର୍ମୀ। ମୃତ୍ୟୁ ପଛରେ ଖଣି ମାଫିଆଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସୂଚନାଧିକାର କର୍ମୀ। ଗତ 4 ତାରିଖ ଦିନ ପାଣିକୋଇଲି ଥାନା ଅନ୍ତର୍ଗତ ଚାନ୍ଦପୁର ନିକଟରେ ଭାରୀ ଯାନ ଯାଞ୍ଚ କରୁଥିଲେ। ଏହି ସମୟରେ ଏକ ଚିପ୍ସ ବୋଝେଇ ହାଇୱା ଗାଡ଼ି ପଛରୁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ଆରଟିଓଙ୍କର ମୃତ୍ୟୁ ହୋଇଯାଇଥିଲା।
ଏଇ ଯେଉଁ ଅଟକେଇକିରି ସେ ଯେଉଁ ଗାଡ଼ିର ଡକୁମେଣ୍ଟସ୍ ଯାଞ୍ଚ କରୁଥିଲେ, ସେ ଗାଡ଼ିର ପଛକୁ ଖୁବ୍ ଜୋରରେ ଧକ୍କା ଦେଲା। ଫଳରେ ଗାଡ଼ିଟା ମୋମେଣ୍ଟ ହେଇ, ଯେଉଁ ଗାଡ଼ିକି ଯାଞ୍ଚ କରୁଥିଲେ ସେ ଗାଡ଼ିଟା ମୋମେଣ୍ଟ କରି RTO in charge Manoj Kumar Behera ତାଙ୍କର ଉପରେ ଚଢ଼ିଗଲା। ଚଢ଼ିଗଲା ପରେ ତାଙ୍କର ସେଇଠି ମୃତ୍ୟୁ ହେଇଥିଲା। କେସ୍ ରେଜିଷ୍ଟ୍ରେସନ କରାହେଇଛି ଏବଂ ତାର ତଦନ୍ତ ଚାଲିଛି। ଦୋଷୀ ଡ୍ରାଇଭର ସେ ଯଦିଓ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ଅଟକ ରଖାଯାଇଛି। ଆଉ ଗାଡ଼ିର କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରାହେଉଛି ଦୁଇଟା ଗାଡ଼ିର।
ପଛ ଟ୍ରକ୍ଟି ଧକ୍କାଗଲା, ସେ ଡ୍ରାଇଭରର ଗୋଡ଼ ବି ଭାଙ୍ଗିଛି। ତାକୁ ଆଜି 2 ଜଣ ଏସ୍କର୍ଟ ଦେଇ ତାକୁ କଟକ ବଡ଼ ମେଡ଼ିକାଲକୁ ଚିକିତ୍ସା ପାଇଁ ପଠାହେଇଛି। ଆଗ ଗାଡ଼ିର ଯେଉଁ ଡ୍ରାଇଭର ଡିଆଁ ମାରି ପଳେଇ ଯାଇଥିଲେ, ତାଙ୍କର ମାଲିକଙ୍କୁ ଖବର ଦିଆଯାଇଛି। ସେ ଡ୍ରାଇଭରକୁ ଏବଂ କାଗଜପତ୍ର, ମାଲର ରସିଦ ଏଗୁଡ଼ା ସବୁ ଧରିକି ଆସିବା ପାଇଁ। ବର୍ତ୍ତମାନ କେସ୍ଟି ତଦନ୍ତାଧୀନ କୋରେଇ ଥାନାରେ ଅଛି।
ମୁଁ ମଧ୍ୟ ଦୃଢ଼ ଦାବି କରିବି, ସେ ଗାଡ଼ି ଦୁଇଟିର ମାଲିକକୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେମାନେ ଏଇ ଚୋରା ଖଣି ଖାଦାନ ଭିତରେ ସମ୍ପୃକ୍ତି ଅଛି କି ନାହିଁ। ଆଉ ଜିଲ୍ଲାପାଳ କାଲି କହିଛନ୍ତି ଯେ ଆମେ ସେ ଡ୍ରାଇଭରକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛୁ। ଡ୍ରାଇଭର ଆଉ ଶ୍ରମିକକୁ ଗିରଫ କରି ଯଦି କାମ ସାରେ, ତାହେଲେ ଇଏ ଚୋରା ଚାଲାଣ କମିବ ନାହିଁ, ବରଞ୍ଚ ବଢ଼ିବ। ଆମେ ଯେଉଁ ବିରୋଧ କରିକିରି ଆମେ ଯେଉଁ ଗଣ ଆନ୍ଦୋଳନ କରୁଛୁ, ସିଏ ଆମକୁ ମଧ୍ୟ ଆକ୍ରମଣ କରିବାକୁ ସେମାନେ ପଛେଇ ନାହାନ୍ତି। କିନ୍ତୁ ଜିଲ୍ଲାପାଳ ପ୍ରଶାସନ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି।
ବାଲେଶ୍ୱର ଜେଲ୍ ପରିସରରେ ଅନ୍ତେବାସୀଙ୍କ ପାଇଁ ଖୋଲିଲା କ୍ୟାଣ୍ଟିନ୍। ଜେଲ୍ ଆଇଜି ବିନୟାନନ୍ଦ ଝା ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି ଜେଲ୍ ପରିଦର୍ଶନ କରିବା ସହିତ ଜେଲ୍ ଭିତରେ ଅନ୍ତେବାସୀଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା କ୍ୟାଣ୍ଟିନ୍କୁ ଉଦ୍ଘାଟନ କରିଛନ୍ତି। ଜେଲ୍ର ଅନ୍ତେବାସୀମାନେ ବିଭାଗୀୟ ନିୟମ ଅନୁସାରେ କାମ କରି ଟଙ୍କା ରୋଜଗାର କରୁଥିଲେ ମଧ୍ୟ ବାହାରୁ ଖାଦ୍ୟ କିଣି ପାରୁନଥିଲେ। ଏହି କ୍ୟାଣ୍ଟିନ୍ ଖୋଲିବା ପରେ ଏଠାରେ ଅନ୍ତେବାସୀଙ୍କ ପାଇଁ କ୍ଷୀର, ବିସ୍କୁଟ, ଚନାଚୁର ପ୍ରଭୃତି ଖାଦ୍ୟ ସାମଗ୍ରୀ କିଣିପାରିବେ। ଏଥିସହିତ ସେମାନେ ନିଜକୁ ଭିନ୍ନ ବୋଲି ନ ଭାବିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଜେଲ୍ ଭିତରୁ ଏହା ଏକ ପ୍ରସ୍ତୁତି ବୋଲି କୁହାଯାଉଛି। ଏହି ଅବସରରେ ଜିଲ୍ଲାପାଳ ରମେଶ ରାଉତ, ଜେଲ୍ ଅଧୀକ୍ଷକ ସୁରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଜେଲରେ, ବଡ଼ ଜେଲରେ ଯେମିତିକି କ୍ୟାଣ୍ଟିନ୍ ଖୋଲିବ, ଆମ ସରକାର ତରଫରୁ, ଜେଲ ପ୍ରଶାସନ ତରଫରୁ ସଫିସିଏଣ୍ଟ ସମସ୍ତଙ୍କୁ ଖାଇବାକୁ ଦିଆହେଉଛି। ତାପରେ ବି କେତେ କଏଦୀମାନେ ଯେ ରହୁଛନ୍ତି, ତା ମନରେ ଥାଏ ଯେ ଆମେ ବାହାର ଜିନିଷ କେତେ ଆମେ ପାଉନୁ, ତା ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହୁଏ, ଭ୍ରଷ୍ଟାଚାର ମଧ୍ୟ ହୁଏ। ତାକୁ ବନ୍ଦ କରିବା ଲାଗି ନିଷ୍ପତ୍ତି ନିଆହେଇଛି ଯେ ସବୁ ବଡ଼ ବଡ଼ ଜେଲରେ ଯେଉଁଠି ଫିଜିବୁଲ୍ ହେଇପାରିବ ସେଠି କ୍ୟାଣ୍ଟିନ୍ ଖୋଲା ହେବ।
ବାଙ୍କି ଏନ୍ଏସିରେ ଗତ 4 ବର୍ଷ ଭିତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ହୋଇଛି ବ୍ୟାପକ ଦୁର୍ନୀତି। ଏହାର ଭିଜିଲାନ୍ସ ତଦନ୍ତ ଦାବିରେ ପୂର୍ବତନ କଂଗ୍ରେସ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଏନ୍ଏସି ଅଫିସ ଆଗରେ ଗଣଧାରଣା ସହ ପ୍ରତିବାଦ ସଭା କରାଯାଇଛି। ଏହା ପୂର୍ବରୁ ସ୍ଥାନୀୟ କଂଗ୍ରେସ ଭବନରୁ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଧମକ ଦେଇଛି Congress. Odisha state cooperative housing କର୍ପୋରେସନରେ ହୋଇଥିବା ଦୁର୍ନୀତି ନେଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ ପତ୍ର ଲେଖିଲା ସମବାୟ ବିଭାଗ। ହାଉସିଂ କର୍ପୋରେସନ ପକ୍ଷରୁ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଧଉଳି ହାଇଟ୍ସ ଆପାର୍ଟମେଣ୍ଟ ନାମରେ ଏକ ପ୍ରୋଜେକ୍ଟ କାର୍ଯ୍ୟ ଜାରି ରହିଥିଲା। ମାତ୍ର ଟେଣ୍ଡର ନେଇ କାମ କରୁଥିବା ସଂସ୍ଥା ଅଧାରୁ କାମ ବନ୍ଦ କରି ପଳାଇଥିଲେ। ପରବର୍ତ୍ତୀ ସମୟରେ ଲକ୍ଷ୍ୟ କରାଯାଇଥିଲା ସଂସ୍ଥା ସମସ୍ତ ଟଙ୍କା ଉଠାଇ ନେଇଛି। ଏ ସଂକ୍ରାନ୍ତରେ ଅଭିଯୋଗ କ୍ରମେ ତମାଣ୍ଡୋ ଥାନା ପୋଲିସ ସମ୍ପୃକ୍ତ ସଂସ୍ଥା କର୍ତ୍ତୃପକ୍ଷଙ୍କୁ ଗିରଫ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଥିଲା ସଂସ୍ଥାର ଟଙ୍କା ଉଠାଣ ପଛରେ ହାଉସିଂ କର୍ପୋରେସନର କେତେଜଣ କର୍ମଚାରୀଙ୍କ ହାତ ରହିଛି। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଅର୍ଥନୈତିକ ଅପରାଧ ଶାଖାକୁ ପତ୍ର ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଯେଉଁ ଅଫିସରମାନେ ଠିକ୍ ଭାବେ ନ ଦେଖିକି ସେ ଟଙ୍କା ଦେଇ ଦେଇଛନ୍ତି, ପରମିସନ୍ ଦେଇ ଦେଇଛନ୍ତି ଏସ୍କ୍ରୋ ଆକାଉଣ୍ଟ ଅପରେସନରେ ନେଇଯିବା ପାଇଁ, ସେମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ଦିଆହେଇଛି।
5 ଦଫା ଦାବିରେ ଜାତୀୟ ଦଳିତ ଆଦିବାସୀ ସଂଖ୍ୟାଲଘୁ ମହାସଂଘର ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଏବଂ ଥାନା ଘେରାଉ କରାଯାଇଛି। ଦଳିତମାନଙ୍କୁ ହରିଜନ କୁହାଯିବା ସହ ଥାନାରେ ଥାନାଧିକାରୀ ଏବଂ ତଳିଆ କର୍ମଚାରୀମାନେ ଏତଲା ଦେଲେ କପି ନ ମିଳିବା ଭଳି ଅଭିଯୋଗ ମଧ୍ୟ କରିଛି ସଂଘ। ସଂଘର ଡାକରାରେ ଆଜି ଜଟଣୀ ଷ୍ଟେସନରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ରାଜ୍ୟ ସଭାପତି କାଜୟ କୁମାର ସେଠୀଙ୍କ ନେତୃତ୍ୱରେ ଶହ ଶହ ମହିଳା ହାତରେ ପ୍ଲାକାର୍ଡ ଧରି ଜଟଣୀ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ତେବେ 7 ଦିନ ମଧ୍ୟରେ ଦାବି ପୂରଣ ନ କଲେ ନବୀନ ନିବାସ ଘେରାଉ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହି ଘଟଣାରେ କମିଶନରେଟ୍ ପୋଲିସ କହିଛି ସେମାନଙ୍କ ସ୍ମାରକପତ୍ର ଗ୍ରହଣ କରାଯାଇଛି।
ଗୋଟେ ଏତଲା ଦେଲା ନିରଞ୍ଜନପୁରର ଗୋଟେ ଦଳିତ ମହିଳା, ନିରୀହ ଦଳିତ ମହିଳା, ତା ଉପରେ ମାଡ଼ ହେଲା। ସେ ଏତଲାର ମାନେ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ସେଇ ମାଟିର ନ୍ୟାୟ ପ୍ରତିବାଦରେ ଇଏ ଡାକରା ଦିଆଯାଇଛି। ଦ୍ୱିତୀୟ କଥା ହେଲା, ଜଟଣୀରେ ଯେଉଁ ଆମ୍ବେଦକର ଯେଉଁ ନାଇଜର ଛକ ଅଛି, ସେ ନାଇଜର ଛକଟିକୁ ଆମ୍ବେଦକର ଛକ ରୂପେ ଘୋଷଣା କରାଯାଉ। ନିରଞ୍ଜନପୁରର ଭାରତୀ ଗୁରୁ ନ୍ୟାୟ ନ ପାଏ, ତାହେଲେ ଇଏ ଆନ୍ଦୋଳନକୁ ତୀବ୍ରତର କରାଯାଇ ଆମର ନବୀନ ନିବାସ ଘେରାଉ କରାଯିବ।
ଘର ଭିତରେ ପଶିଲା କାର, ଅଳ୍ପକେ ବର୍ତ୍ତିଲେ ଘର ଲୋକେ। ଭୋରରୁ ଏଭଳି ଏକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କେରେଡ଼ିରେ। ଫୁଲବାଣୀ ସହରର କଳାକୃଷ୍ଣ ପ୍ରଧାନ କାରରେ ସପରିବାର ଭୁବନେଶ୍ୱରରୁ ଫୁଲବାଣୀ ଫେରୁଥିଲେ। ତେବେ କେରେଡ଼ି ଗାଁ ନିକଟରେ କାରଟି ଭାରସାମ୍ୟ ହରାଇ ଉପେନ୍ଦ୍ର ଦିଗଲଙ୍କ ଘର ଭିତରକୁ ପଶିଯାଇଥିଲା। ଏ ଘଟଣାରେ ଘରର କାନ୍ଥ ଭାଙ୍ଗି ଯାଇଥିଲା। ତେବେ ସୌଭାଗ୍ୟବଶତଃ ପରିବାର ଲୋକଙ୍କ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣକୁ ନେଇ ସଚିବାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ସୌମେନ୍ଦ୍ର ମୋହନ ପଟ୍ଟନାୟକ ଆଲୋଚନାରେ ଯୋଗ ଦେଇଥିଲେ। କ୍ୟାମ୍ପସରେ ଜମି ଅଧିଗ୍ରହଣ ନେଇ କମିଟିକୁ ପରିବର୍ତ୍ତିତ କରାଯାଇଥିଲା। ଏଥିରେ ବିଭାଗୀୟ ନିର୍ଦ୍ଦେଶକ, ଅତିରିକ୍ତ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ବିଶ୍ୱବିଦ୍ୟାଳୟର କୁଳପତି ସଭ୍ୟ ଅଛନ୍ତି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଜମି ଚିହ୍ନଟ ନହେଲେ ଅନ୍ୟ କେଉଁଠି ଜମି ଚିହ୍ନଟ କରି କମିଟି ରିପୋର୍ଟ ଦେବ। ଆସନ୍ତା 15 ମାର୍ଚ୍ଚ ସୁଦ୍ଧା କମିଟି ରିପୋର୍ଟ ଦେବ ବୋଲି ମନ୍ତ୍ରୀ କହିଛନ୍ତି।
ରମାଦେବୀ ବିଶ୍ୱବିଦ୍ୟାଳୟ ପାଇଁ ଜାଗା ନିରୂପଣ କରାଯିବ। ସେଥିପାଇଁ ସେଠି ଉପଯୁକ୍ତ ଜାଗା ସ୍ଥାନ ନିରୂପଣ କରିବେ, ଯେଉଁଠିକି ସେକେଣ୍ଡ କ୍ୟାମ୍ପସ୍ ହେବ ରମାଦେବୀ ବିଶ୍ୱବିଦ୍ୟାଳୟ ସେଠି ହେବ।
ଭଦ୍ରକର ପବିତ୍ର ଶୈବପୀଠ ଆରଡ଼ିରେ ମହାଶିବରାତ୍ରି ଆୟୋଜନ ନେଇ ଆୟୋଜିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କୁ ନେଇ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଆସନ୍ତା 14ରେ ମହାଶିବରାତ୍ରି ଥିବାବେଳେ ଏହାକୁ କିଭଳି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଶୁଦ୍ଧ ପାନୀୟ ଜଳ ପରିମଳ ବ୍ୟବସ୍ଥା କିଭଳି ଠିକ୍ ସମୟରେ ସରିବ ଏହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ ରେଙ୍ଗାଲବେଡ଼ାରେ ଚାଲିଥିବା ବନମାଳୀ ଶର୍ମା ସ୍ମାରକୀ deuce ball knockout cricket tournament ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଷ୍ଟ୍ରାଇକର ରାଉରକେଲାକୁ ହରାଇ ସୁନ୍ଦରଗଡ଼ର ନବଜୀବନ କ୍ଲବ ଚାମ୍ପିୟନ ହୋଇଛି। ଫାଇନାଲ ଶେଷରେ କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ସିଡିଏ ଅଧ୍ୟକ୍ଷ ବିଜୟ ମହାନ୍ତି ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।